ଚାଲନ୍ତୁ 5C ର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର ଦେଇଛି ନିମ୍ନଲିଖିତ ଲେଖଚିତ୍ର ଗୁଡ଼ିକ ଅଙ୍କନ କର। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆମର କ'ଣ x equal to 4। ତାହେଲେ ଆମେ ଗୋଟେ ଟେବୁଲ ସେଥିପାଇଁ ଆମେ କରିବା। ଚାଲନ୍ତୁ, ଫାର୍ଷ୍ଟ ଯଦି ଆମେ ଟେବୁଲଟିଏ କରିବା, ତାହେଲେ ଦେଖ ଏଠି ଗୋଟେ ମୁଁ ଟେବୁଲଟିଏ କରୁଛି। ଆମେ କ'ଣ ନେବା? x ନେବା ଏବଂ y ନେବା। ତେବେ ଏହାର ଆମେ ତିନିଟା ମାନ ନେଇକି ଆମେ କରିବା। x ର ମୂଲ୍ୟ କେତେ ଦେଇଛି? 4 4 ଦେଇଛି, 4 ଗୁଡ଼ା ଦେଇଛି। ତାର y ର ମନେକର ମୁଁ ନେଲି 1, 2 ଏବଂ ନେଲି କେତେ? 3। ତେବେ ଚାଲନ୍ତୁ ଏଇଟାକୁ ନେଇକି ଲେଖଚିତ୍ର ଅଙ୍କନ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ଦୁଇଟି ଅକ୍ଷ ଏମିତି କରିବା, ଦୁଇଟି ଅକ୍ଷ। ତାହେଲେ କ'ଣ ନାଁ ଦେଇଦେବା? ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ଏବଂ ଏଇଟା ହେଉଛି ୱାଇ ୱାଇ ଡ୍ୟାସ୍ ଅକ୍ଷ। ତାପରେ ଦେଖ ଆମେ କ'ଣ ନେବା? ଏଇ ଏକ୍ସ ଅକ୍ଷରେ ଏପଟେ କ'ଣ ନେଇଯିବା? +1, +2, +3, +4 ଏହିପରି। ଏବଂ ଏପଟେ ଏକ୍ସ ଅକ୍ଷରେ କ'ଣ ନେଇଯିବା ନା -1, -2, -3 ଏହିପରି ଯିବ। ୱାଇ ଅକ୍ଷ ଉପରକୁ ଗଲେ କ'ଣ ହେଇଯିବ? +1, +2, +3। ସେହିପରି ୱାଇ ଅକ୍ଷର ତଳକୁ ଆସିଲେ -1, ତାପରେ -2, ତାପରେ -3 ଏମିତି ରହିବ। ତାପରେ ଦେଖନ୍ତୁ ଆମର କ'ଣ ଦେଇଛି? ଏକ୍ସ ଅକ୍ଷରେ 4, ଏକ୍ସ ଅକ୍ଷରେ କ'ଣ 4, ଏଇଠି ବିନ୍ଦୁଟା ଅଛି, କୋଉଠି ରହିଲା? ତାହେଲେ ଏଠି ହେଲା ଏକ୍ସ ରହୁଛି କେତେ? 4 ରହିଲା ଏବଂ ୱାଇ ରହୁଛି 1। ତାହେଲେ ୱାଇ ରେ 1 ହେଲେ +1 ହେଲେ ବିନ୍ଦୁଟି କୋଉଠି ଆସିବ? ଏଠି ହୋଇଗଲା। ଗୋଟେ ହେଉଛି ବିନ୍ଦୁ କୋଉଠି ହେଲା? ଏଇଠାରେ ଗୋଟେ ବିନ୍ଦୁଟିଏ ହେଲା। ତାପରେ ଆମର 4 ଏବଂ 2, ସେହି ଏକ୍ସ ବିନ୍ଦୁର ହେଉଛି 4 ଏବଂ 2 କୋଉଠି? ୱାଇ ର ହେଉଛି ଏଠାରେ 2, ତାହେଲେ ବିନ୍ଦୁଟା ଏଠି ହେଲା। ଆଉ ଗୋଟେ ଅଛି 4 ଏବଂ 3, ୱାଇ ରେ ହେଉଛି 3 ଏବଂ ହେଉଛି ୱାଇ ଏକ୍ସ ର ହେଉଛି କେତେ? 4। ତାମାନେ ବିନ୍ଦୁ କୋଉଠି ହେଲା? ଏଠି ରହିଲା। ତାହେଲେ ଆମେ ଏମିତି କରିଦେଲେ ଗୋଟେ ସରଳରେଖାଟିଏ ଆମେ ଅଙ୍କନ କରିପାରିବା। ବୁଝିପାରିଲ? ଚାଲନ୍ତୁ ଯିବା ହେଉଛି ସେକେଣ୍ଡ I ନମ୍ବରକୁ କରିବା। ଦେଖନ୍ତୁ, ସେକେଣ୍ଡ I ନମ୍ବର ଦେଇଛି ୱାଇ ଇକ୍ୱାଲ୍ କେତେ ଦେଇଛି? 5 ଦେଇଅଛି। ତାହେଲେ ଆମେ ସେଥିପାଇଁ ଗୋଟେ ଟେବୁଲଟି ଏମିତି ଅଙ୍କନ କରିବା। ତାହେଲେ ଦେଖନ୍ତୁ, ଟେବୁଲଟି ଆମର ଅଙ୍କନ କଲେ ଏକ୍ସ ଏବଂ ୱାଇ ଲେଖିଲେ ଏବଂ ତିନିଟି ଆମେ ମାନ ନେବା। ତିନୋଟି ମାନ ନ ନେଇକି ମଧ୍ୟ ଅନ୍ୟ ଅନେକ ମାନ ନେଇ ହେବ। ଦେଖନ୍ତୁ, ୱାଇ ର ମୂଲ୍ୟ ଆମେ କେତେ ଦେଇଛେ? 5 ନେଇଅଛେ। ତାହେଲେ 5 5 5 ମୁଁ ଲେଖିଦେଲି। ଏକ୍ସ ରେ ନେଲି କେତେ? 0 ନେଇଗଲି, ଗୋଟେ 1 ନେଇଗଲି ଏବଂ -1 ନେଇଗଲି। ତାପରେ ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା ପାଇଁ ଆମେ ଆଗେ ପ୍ରଥମେ କ'ଣ କରିବା? ଦୁଇଟି ଅକ୍ଷ ଟାଣିବା। ଗୋଟେ ନାଁ ଦେବା ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ଏବଂ ଅନ୍ୟଟିର ନାଁ ଦେବା ୱାଇ ଏବଂ ୱାଇ ଡ୍ୟାସ୍ ଅକ୍ଷ। ଏଇଟା ହେଉଛି କ'ଣ? ମୂଳ ବିନ୍ଦୁ 0 0। ଏପଟେ ଗଲେ 1 2 3 4 5 ଏମିତି ଲେଖିଦେଲେ ଏବଂ ୱାଇ ରେ ସେମିତି ଉପରକୁ ଗଲେ 1 2 3 4 5 ଲେଖିଦେଲେ। ଏକ୍ସ ରେ ଏପଟେ -1, -2, -3, -4 ଏହିପରି ଲେଖିଦେଲେ। ଏହାକୁ ତଳକୁ ଗଲେ -1, -2, -3 ଏହିପରି ହେଇଗଲା। ତେବେ ଦେଖନ୍ତୁ, ଏକ୍ସ ରେ କେତେ ଅଛି? ଫାଷ୍ଟ 0 ଅଛି। ତାହେଲେ ଏକ୍ସ ରେ ହେଇଯିବ କୋଉଠାରେ ନା ଏଇଠାରେ ହେଇଯିବ କେତେ? 0 ହେଇଯିବ। ଏବଂ ୱାଇ ଠାରେ କେତେ? 5। ତାମାନେ ବିନ୍ଦୁଟି କୋଉଠି ହେବ? ଏହି 5 ଠାରେ ବିନ୍ଦୁଟି ସ୍ଥାପନ ହେବ। ତେବେ ସେକେଣ୍ଡ ହେଇଛି 1 ଏବଂ 5, ଏକ୍ସ ରେ କେତେ? 1 ଏଇଠାରେ ଏବଂ ୱାଇ ର କେତେ ନା 5। ତାହେଲେ କୋଉଠି ହେଇଯିବ? ତାହେଲେ ବିନ୍ଦୁଟି ଆମେ ଯଦି ଭୁଲମ ଭାବରେ ଏମିତି ବଢେଇବା, ତାହେଲେ ବିନ୍ଦୁଟି ଏହିଠାରେ ହୋଇଯିବ 1 ଏବଂ 5 ର। ତାପରେ ଦେଇଛି -1 ଏବଂ 5। -1 କୋଉଠି? ଏଇଠାରେ ଏବଂ ଏକ୍ସ ଜାଗାରେ -1 ରହିଗଲା ଏବଂ 5 କୋଉଠି ହେବ? ଏଠାରେ ହୋଇଯିବ। ତାହେଲେ ଭୁଲମ ଭାବରେ ଏମିତି ଯୋଡ଼ିଦେବା, ତାହେଲେ ବିନ୍ଦୁଟି ଆମର ଏଇଠାରେ ସ୍ଥାପନ ହେଇଯିବ। ତେବେ ତିନିଟି ବିନ୍ଦୁ ଗୋଟିଏ ସରଳରେଖାରେ ଆମେ ଅଙ୍କନ କରିଦେଲେ ଏହିପରି ଗୋଟିଏ ହେଉଛି ସରଳରେଖା ଆମେ ପାଇପାରିବା। ବୁଝିପାରିଲ? ତାପରେ ଯିବା ହେଉଛି ଥାର୍ଡ I କ୍ୱେଶ୍ଚିନ୍କୁ। ଚାଲନ୍ତୁ କରିବା। ଥାର୍ଡ ଆଇରେ ଦେଇଛି ଏକ୍ସ ଇକ୍ୱାଲ କେତେ? -5। ସେଥିପାଇଁ ଆମେ ଗୋଟେ ଟେବୁଲ ଟିକେ କରିବା। ଦେଖନ୍ତୁ, ଏଇ ଟେବୁଲଟି ଆମେ ଏମିତି ଅଙ୍କନ କଲେ, ଦେଖ ଏକ୍ସ ନେଇଗଲେ, ତାପରେ ଆମେ କ'ଣ ନେବା? ୱାଇ ନେଇଯିବା। ଏଇଠାରେ ତିନୋଟି ମୂଲ୍ୟ ଆମେ ପକେଇବା। ଦେଖନ୍ତୁ, ଏକ୍ସ ରେ -5, ଏଠାରେ ମଧ୍ୟ -5, ଏଠାରେ ମଧ୍ୟ -5। ଏଠି ନେଇଗଲେ 0 ନେଇଗଲେ, 1 ନେଇଗଲେ ଏବଂ 2 ନେଇଗଲେ। ତାପରେ ଆମେ ଲେଖଚିତ୍ର ଅଙ୍କନ କରିବା। ଦେଖନ୍ତୁ, ଆମେ ଲେଖଚିତ୍ର କେମିତି ଅଙ୍କନ କରୁଛେ, ଗ୍ରାଫ ଖାତାରେ ଏମିତି ଟାଣିଦେବା। ବୁଝିପାରିଲ? ତାପରେ ଦେଖ, ଏଇଟା ଆମେ କ'ଣ ନେଇଯିବା? ୱାଇ ଏବଂ ୱାଇ ଡ୍ୟାସ୍ ଅକ୍ଷ। ଏଇଟା ହେଇଯିବ ଏକ୍ସ ଡ୍ୟାସ୍ ଏବଂ ଏକ୍ସ ଅକ୍ଷ। ଦେଖ, ଏଇଟା ହେଇଯିବ କ'ଣ? ମୂଳ ବିନ୍ଦୁ 0 0 ହୋଇଯିବ। ତାହେଲେ ଏକ୍ସ ଅକ୍ଷରେ ଏଠି 1 2 3 4 5 ଏବଂ 6 ଏହିପରି ଏପରି ଯିବ। ସେହିପରି ଏପଟେ ଏକ୍ସ ରେ -1, -2, -3, -4 ଏବଂ -5। ଏହିପରି ଏଠି 1 2 3 ଏବଂ ଏଠାରେ କେତେ? 1 2 3 ରହିଗଲା। ତାପରେ ଦେଖନ୍ତୁ, ଏକ୍ସ ରେ ହେଉଛି କେତେ? -4। ତାମାନେ ବିନ୍ଦୁଟି କୋଉଠି ରହିଲା? ଏଠି ରହିଲା -5 ଏବଂ ୱାଇ ରେ କେତେ? 0। ସେହିପରି ତାହେଲେ ବିନ୍ଦୁଟି କୋଉଠି ସ୍ଥାପନ ହେବ? ଏହିଠାରେ ସ୍ଥାପନ ହୋଇଗଲା। ତାପରେ ଏକ୍ସ ରେ ହେଉଛି -5, ଏକ୍ସ ରେ ହେଉଛି -5 ଏବଂ ୱାଇ ରେ ହେଉଛି କେତେ? 1। ତାମାନେ ବିନ୍ଦୁଟା ଆମର ହେଉଛି ଭୁଲମ ଭାବରେ ଏଠୁକୁ ଆମେ ଯୋଡ଼ିଲେ, ତାହେଲେ ଏଠି ରହିଗଲା। ବିନ୍ଦୁଟି କୋଉଠାରେ? ଏହିଠାରେ ସ୍ଥାପନ ହୋଇଗଲା। ନେକ୍ସଟ ହେଉଛି ଏକ୍ସ ରେ ହେଉଛି -5 ଏବଂ ହେଉଛି ୱାଇ ରେ ହେଉଛି 2। ୱାଇ ରେ ହେଉଛି 2 ହେଲେ ଏଠାରେ ରହିଲା ଏବଂ -5 ଏଇଠାରେ ହେଇଯିବ। ବୁଝିପାରିଲ? ତାର ବିନ୍ଦୁଟି କୋଉଠି ହେଲା? ଏଇଠାରେ ହେଇଗଲା। ତେବେ ଆମେ ଗୋଟେ ସରଳରେଖାଟି ଅଙ୍କନ କରିଦେଲେ। ବୁଝିପାରିଲ? ଏବେ ହେଉଛି ଥାର୍ଡ ଆଇର x equal -5 ଯୋଉ ଦେଇଥିଲା, ତାର ଲେଖଚିତ୍ର ଏହିପରି ଭାବରେ ହେବ। ବୁଝି ହେଉଛି ନା? ତାପରେ ଏଇଟା ହେଉଛି ଆଇଭିଟା ଆପଣମାନଙ୍କ ପାଇଁ ହେଉଛି ହୋମୱାର୍କରେ ରହିଲା। ବୁଝିପାରିଲ? ତାପରେ ହେଉଛି ଚାଲନ୍ତୁ କରିବା 2 ନମ୍ବର କୋଶ୍ଚିନ୍ କରିବା। 2 ନମ୍ବର କୋଶ୍ଚିନ୍ ଆମକୁ କହିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କଲ। ଏଠାରେ ଦେଇଛି କ'ଣ? Y equal to x ଦେଇଛି। ବୁଝିହେଲା? ତାହେଲେ ଚାଲନ୍ତୁ ଗୋଟେ ହେଉଛି ଟେବୁଲଟି ଆମେ ଏମିତି ଅଙ୍କନ କରିବା। ଟେବୁଲଟିଏ ଦେଖ, ଟେବୁଲଟି ଆମେ ଏମିତି ଅଙ୍କନ କଲେ, ଏଠାରେ x ନେଲେ ଏବଂ y ନେଲେ। ତାପରେ ଏମିତି x y ଯାହା x ବି ସେଇଆ, 1 ହେଲେ ଇଏ ମଧ୍ୟ 1 ହେବ, ଇଏ 0 ହେଲେ ଇଏ 0 ହେବ, ଇଏ 2 ହେଲେ ମଧ୍ୟ ଇଏ 2 ହେବ। ତାପରେ ଲେଖଚିତ୍ର ଦେଖନ୍ତୁ, ଆମର ଏମିତି ନେଇଯିବା x dash x ଅକ୍ଷ ଏବଂ ଏଇଟା କ'ଣ ହେଇଯିବ? Y ଏବଂ y dash ଅକ୍ଷ ହୋଇଗଲା। ଏଇଟା ହେଉଛି କ'ଣ? ମୂଳ ବିନ୍ଦୁ ହେଇଗଲା, 0 0 ହେଇଗଲା। ତାପରେ କହିଛି x ରେ 1 1, ଯଦି x ରେ ଏଠି ରହିଲା 1 ଏବଂ y ରେ ଏଠି ରହିଲା 1, ତାହେଲେ ବିନ୍ଦୁଟି କୋଉଠି ସ୍ଥାପନ ହେଇଗଲା? ଏଇଠାରେ ସ୍ଥାପନ ହୋଇଗଲା। ତାପରେ ନେକ୍ସଟ ହେଉଛି 0 0, ତାମାନେ ବିନ୍ଦୁଟି କୋଉଠି ସ୍ଥାପନ ହବ? ଏଇଠାରେ ସ୍ଥାପନ ହବ। ଏବଂ ତାପରେ ନେକ୍ସଟ ଦେଇଛି 2 ଏବଂ 2, x ରେ ହେଉଛି 2 ଏବଂ y ରେ ମଧ୍ୟ 2, ତାହେଲେ ବିନ୍ଦୁଟି କୋଉଠି ହବ? ଏହିଠାରେ ସ୍ଥାପନ ହୋଇଗଲା। ତେବେ ଆମେ ତିନିଟା ଯାକ ବିନ୍ଦୁକୁ ଆମେ ନେଇକି ଆମେ ଗୋଟେ କ'ଣ କରିଦେଲେ? ସରଳରେଖାଟିଏ ଅଙ୍କନ କରିଦେଲେ। ତାହେଲେ 2 ନମ୍ବର ଆଇର ଲେଖଚିତ୍ର ଏହିପରି ଭାବରେ ହେବ। ବୁଝିହେଲା ନା? ତାହେଲେ ଚାଲନ୍ତୁ ଆମେ କରିବା ହେଉଛି ସେକେଣ୍ଡ I ନମ୍ବରକୁ ସମାଧାନ କରିବା। ସେକେଣ୍ଡ I ନମ୍ବର ଦେଇଛି y plus x, y plus x equal to 0 ଦେଇଛି। ଅର୍ଥାତ୍ ଆମେ ଯଦି କରିବା y equal କେତେ? ମାଇନସ୍ x ହୋଇଯିବ। ଏହା ପାଇଁ ଆମେ ଚାଲନ୍ତୁ ଗୋଟେ ଟେବୁଲଟିଏ କରିବା। ଟେବୁଲଟିଏ ଏମିତି କରିବା ଯେ x ଏବଂ y ନେଇଯିବା। ବୁଝିପାରିଲ? ତାପରେ ଦେଖନ୍ତୁ, x ଆମେ ନେଇଗଲେ 1 ନେଇଗଲେ, ତାହେଲେ y କେତେ ବାହାରିବ? -1 ବାହାରିବ। ତାପରେ x ଯଦି ଆମେ ନେଇଯିବା -1, ତାମାନେ ଏଠି ମାଇନସ୍ ଥିଲା, -1 ପକେଇଦେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? +1 ହେଇଯିବ। ଇଏ 0 ହେଇଗଲେ ଇଏ ମଧ୍ୟ 0 ହୋଇଯିବ। ତାପରେ ଆମେ ଲେଖଚିତ୍ର ଚାଲନ୍ତୁ କରିବା। ଲେଖଚିତ୍ର ଏହିପରି ଦେଇଛି, x dash x ଅକ୍ଷ ଏବଂ y dash y ଅକ୍ଷ, ସରଳରେଖା ଆମେ ଅଙ୍କନ କରିଦେଲେ। ବୁଝିପାରିଲ? ତାପରେ x ଅକ୍ଷରେ କେତେ ନେଇଯିବା? 1 ଏବଂ y ଅକ୍ଷରେ -1। ମନେକର x ଅକ୍ଷରେ ଏଠାରେ 1 ହେଇଯିବ, y ଅକ୍ଷରେ କେତେ ହେଇଯିବ? -1। ଏଇଠାରେ ହେଇଥିବ କେତେ? -1 ହୋଇଥିବ। ତାମାନେ ଏଠାରେ ଲେଖଚିତ୍ରରେ କୋଉଠି ହବ? ଏଇଠାରେ ଏମିତି ଯଦି କରିଦେଲେ ଏହି ବିନ୍ଦୁଠାରେ ଆମର ଲେଖଚିତ୍ର ହୋଇଗଲା। ତାପରେ ନେକ୍ସଟ ହେଉଛି -1 1, x ଅକ୍ଷରେ କେତେ? -1। ଏଇଟାରେ ହେଉଛି x ଅକ୍ଷରେ -1 ହେଇଥିବ ଏବଂ y ଅକ୍ଷରେ କେତେ? 1, +1। ତାମାନେ ଏଇଠାରେ ଯଦି କରିବା ଆମେ ଭୁଲମ ଭାବରେ ଏଠି ହେଇଯିବ କ'ଣ ଆମର 1 ଏବଂ -1ର ଲେଖଚିତ୍ର ହୋଇଯିବ, ସରି, ମାଇନସ୍ ଏବଂ +1ର ଲେଖ ବିନ୍ଦୁଟିଏ ସ୍ଥାପନ ହୋଇଗଲା ଏବଂ 0 0 କହିଲେ ମୂଳ ବିନ୍ଦୁଠାରେ। ତେବେ ତିନିଟା ବିନ୍ଦୁ ଆମେ ପାଇଗଲେ। ଆମେ ଏବେ ସରଳରେଖାଟିଏ ଅଙ୍କନ କରିଦେଲେ ତିନୋଟିକି ଯୋଡ଼ିକି। ବୁଝିପାରିଲ? ତାହେଲେ ଏଇଟା ଆମ ସମାଧାନ ହେଇଗଲା। ସେହିପରି ଭାବରେ 2 ନମ୍ବର ହେଉଛି ତୃତୀୟ ଆଇକି ଚାଲନ୍ତୁ ସମାଧାନ କରିବା। ତୃତୀୟ ଆଇ ଦେଇଛି 2y equal କେତେ? 3x। ତେବେ ଦେଖନ୍ତୁ, 2y equal 3x ଦେଇଛି, ତାହେଲେ y equal କେତେ? 3x divided by କେତେ? 2 ହବ। ଦେଖନ୍ତୁ, ଆମେ ଗୋଟେ ଟେବୁଲ ଟିକେ କରିବା। ସେହିପରି ଟେବୁଲ ଟିକେ କରିବା, x y ନେଇଯିବା, x ଏବଂ y। ତାପରେ ଏଠାରେ ଦେଖନ୍ତୁ, x ର ମୂଲ୍ୟ ମାନେ ମୁଁ ପକେଇଲି 2 ପକେଇଲି, ତେବେ ହେଉଛି y ର ମୂଲ୍ୟ କେତେ ହେଇଯିବ? ଏଠି ଯଦି x ର ମୂଲ୍ୟ 2 ପକେଇଲି, 2 2 କ୍ୟାନସେଲ ହେଇଯିବ, ତାହେଲେ କେତେ ରହିଯିବ? 3 ରହିଯିବ। ସେହିପରି x ର ମୂଲ୍ୟ ମନେକର ମୁଁ 0 ନେଲି, ତାମାନେ y ର ମୂଲ୍ୟ ମଧ୍ୟ କ'ଣ ହେଇଯିବ? 0 ହେଇଯିବ। କାହିଁକି ନା 3 ଗୁଣନ 0 ଡିଭାଇଡ ବାଇ 2, 3 0 0 ବାଇ 2 ହେଇଗଲେ 2 0 ହେଇଯିବ। ବୁଝିଲା? ତାହେଲେ ଚାଲନ୍ତୁ କରିବା ଲେଖଚିତ୍ରଟା ଆମେ ଅଙ୍କନ କରିବା। ଏମିତି ରହିଗଲା, ଇଏ ହେଉଛି x dash x ଅକ୍ଷ, ଇଏ ହେଉଛି y dash y ଅକ୍ଷ। ବୁଝିପାରିଲ? ଏଇଟା ହେଉଛି କ'ଣ? ମୂଳ ବିନ୍ଦୁ ଏଇଟା। ତାପରେ ଦେଖ ଆମର କ'ଣ ହେଉଛି, x ଅକ୍ଷରେ କେତେ? 2। x ଅକ୍ଷରେ 2 ହେଲେ ଇଏ ହେଉଛି 1, ଇଏ ହେଉଛି 2। x ଅକ୍ଷରେ 2 ନେଇଗଲେ ଏବଂ y ଅକ୍ଷରେ କେତେ? 3, ପ୍ଲସ୍ 3 ଅଛି, 1, ଏଠି 2, ଏଠି ହେଇଯିବ କ'ଣ? 3। ତାହେଲେ ଲେଖଚିତ୍ରଟା କୋଉଠି ହେଇଗଲା? ଏହିଠାରେ। ଏହି ବିନ୍ଦୁଠାରେ ଯଦି ଆମେ ଭୁଲମ ଭାବରେ ଏମିତି ବଢେଇବା, ତାହେଲେ କୋଉଠି ବିନ୍ଦୁ ହବ? ଏଇଠାରେ ଗୋଟେ ହେଇଯିବ, ବିନ୍ଦୁଟିଏ ସ୍ଥାପନ ହେଇଯିବ। ଏବଂ ସେ କହିଛି x y କେତେ? 0 0, 0 0 ହେଇଗଲେ ମୂଳ ବିନ୍ଦୁଠାରେ ଏବଂ ମୂଳ ବିନ୍ଦୁକୁ ସେ ବିନ୍ଦୁକୁ ଆମେ ଯଦି ଯୋଡ଼ିଦେବା ସରଳରେଖାରେ, ତାହେଲେ ଆମେ ସରଳରେଖାଟିଏ ପାଇଯିବା, ଲେଖଚିତ୍ର ଏହାର ହୋଇଯିବ। ବୁଝିପାରିଲ? ତାପରେ ଚାଲନ୍ତୁ ନେକ୍ସଟ ହେଉଛି 3 ନମ୍ବର କ୍ୱେଶ୍ଚିନ୍କୁ କରିବା। 3 ନମ୍ବର କ୍ୱେଶ୍ଚିନ୍ କହିଛି x plus y, x plus y minus 2 equal କେତେ? 0 ଦେଇଛି। ସମୀକରଣ ଗୁଡ଼ିକର ଆମେ ଲେଖଚିତ୍ର ଏଗୁଡ଼ାକର କରିବା। ଦେଖନ୍ତୁ, y equal କେତେ ହେଇଯିବ? ମାଇନସ୍ x plus କେତେ ହେଇଯିବ? 2 ହୋଇଯିବ। ତାପରେ ଏଥିପାଇଁ ଯଦି ଆମେ ଟେବୁଲଟିଏ ଅଙ୍କନ କରିବା, ଦେଖ ଆମେ ଟେବୁଲଟିଏ ଅଙ୍କନ କରୁଛେ, ଏଠି ନେଇଯିବା x ନେଇଯିବା, ଏଠି କ'ଣ ନେଇଯିବା? Y ନେଇଯିବା। ମୁଁ ଦୁଇଟା ଲେଖା, ତିନିଟା ଲେଖା, ନହେଲେ ଦୁଇଟି ଲେଖା ମାନ ନେଇକି ଆମେ କରିବା। ଚାଲନ୍ତୁ, x ର ମୂଲ୍ୟ ଆମେ କେତେ ନେବା ନା ହେଉଛି -1 ନେବା। କେତେ ନେବା? -1। ତାମାନେ ମାଇନସ୍ ଥିଲା, -1 ନେଇଗଲେ ପ୍ଲସ୍ କେତେ? 2।
ତାହେଲେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଇଏ ହେଇଗଲା 2, 1 ପ୍ଲସ୍ 2 ହେଇଗଲା, କେତେ ହେଇଯିବ? Y ର ମୂଲ୍ୟ ହେଇଯିବ 3 ହୋଇଯିବ। ସେହିପରି x ର ମୂଲ୍ୟ ଆମେ ମନେକର 0 ନେବା, ତାହେଲେ 0 ନେଲେ କେତେ ହେଇଯିବ? ମାଇନସ୍ ହେଉଛି 0 ର କିଛି ଏଟାର ମୂଲ୍ୟ ନାହିଁ, ତାହେଲେ ପ୍ଲସ୍ 2 ଥିବ, ଖାଲି 2 ହୋଇଯିବ। ବୁଝିହେଲା? ତାମାନେ x ର ହେଉଛି -1 ହେଲେ y ର ମୂଲ୍ୟ କେତେ ବାହାରିବ? 3 ବାହାରିଲା। ଏବଂ x ର ମୂଲ୍ୟ 0 ନେଇଗଲେ y ର ମୂଲ୍ୟ କେତେ ବାହାରିବ? 2 ବାହାରିବ। ତାମାନେ ଆମେ ଚାଲନ୍ତୁ କରିବା ଲେଖଚିତ୍ରଟା ଅଙ୍କନ କରିବା। ତାହେଲେ ଲେଖଚିତ୍ର ଆମେ ଏମିତି ଅଙ୍କନ କଲେ ଗ୍ରାଫ ଖାତାରେ ଏମିତି ଅଙ୍କନ କରିବା। ବୁଝିହେଲା? ଦେଖନ୍ତୁ ଏଠାରେ କ'ଣ x ର ମୂଲ୍ୟ -1, ଅର୍ଥାତ୍ ଏଠି ହେଇଥିବ -1 ଏବଂ ହେଉଛି y ର ମୂଲ୍ୟ କେତେ? 3, ପ୍ଲସ୍ 3, 1 2 3 ଏଠାରେ। ତାହେଲେ ବିନ୍ଦୁଟି କୋଉଠି ସ୍ଥାପନ ହେଇଯିବ? ଏହିପରି ଭାବରେ ଏହିଠାରେ ବିନ୍ଦୁଟି ସ୍ଥାପନ ହୋଇଗଲା। ବୁଝିହେଲା ନାହିଁ? ତାପରେ ଦେଖନ୍ତୁ ଆଉ ଗୋଟେ କେତେ? 0 ଏବଂ 2, x ରେ ହେଉଛି କେତେ? ଏଠାରେ 0 ଏବଂ y ରେ କେତେ ହେଇଯିବ? 0, ସରି 2 ହୋଇଯିବ। ତାହେଲେ 1, ଏଠାରେ 1, ଏଇଟା 2 ହେଇଯିବ। ତାହେଲେ ଏଇଠି ବିନ୍ଦୁଟା ହେଇଯିବ। ତାହେଲେ ଦୁଇଟି ବିନ୍ଦୁ ଆମେ ପାଇଗଲେ। ତାହେଲେ ଏଇ ବିନ୍ଦୁ ଦୁଇଟିକୁ ଆମେ ଯୋଡ଼ିକି କ'ଣ କରିଦେବା? ଗୋଟେ ସରଳରେଖାଟିଏ ଅଙ୍କନ କରିଦେଲେ। ମୁଁ ଏଠାରେ କେତୋଟି? ଦୁଇଟି ବିନ୍ଦୁ ନେଇଛି, 1 ଏବଂ 2। ତ ଆପଣ ଚାହିଁଲେ ହେଉଛି ତିନୋଟି ନେଇପାରିବେ। ବୁଝିପାରିଲ? ତାପରେ ଚାଲନ୍ତୁ କରିବା ହେଉଛି ସେକେଣ୍ଡ ନମ୍ବରକୁ କରିବା। ସେକେଣ୍ଡ ନମ୍ବର କହିଛି x plus y plus 2 equal to କେତେ? 0 ଦେଇଛି। ତାହେଲେ y equal to କେତେ? ମାଇନସ୍ x minus 2। ଏହାକୁ ନେଇକି ଆମେ ଯଦି ଟେବୁଲଟି ଅଙ୍କନ କରିବା, ଦେଖ ଇଏ ରହିଗଲା x ହେଲା, ଇଏ ହେଇଗଲା y। ଆମେ ଦୁଇଟା ମାନ ନେବା, ମନେକର x ର ମୂଲ୍ୟ ନେଉଛେ 1 ନେଉଛେ, କେତେ ନେଉଛେ? 1 ନେଉଛେ। ତାହେଲେ -1 ମାଇନସ୍ 2 କେତେ ହେଇଯିବ? -3 ହେଇଯିବ। ସେହିପରି ଭାବରେ x ର ମୂଲ୍ୟ ଯଦି ଆମେ ନେଉଛେ 0 ନେଉଛେ, ତାମାନେ କେତେ ହେଇଯିବ? -0 ମାଇନସ୍ 2, ତାମାନେ କେତେ ହେଇଯିବ? ଇଏ ହେଇଯିବ ଖାଲି -2 ହୋଇଯିବ। ସେଥିପାଇଁ ତାହାକୁ ନେଇକି ଆମେ ଚାଲନ୍ତୁ ଲେଖଚିତ୍ରଟି ଅଙ୍କନ କରିବା। ଇଏ ହେଇଯିବ କ'ଣ? X dash x ଅକ୍ଷ, ଇଏ ହୋଇଯିବ y dash y ଅକ୍ଷ ହୋଇଗଲା। ତେବେ ଏଇଟା ହେଇଯିବ କ'ଣ? ମୂଳ ବିନ୍ଦୁ। ସେପରି x ରେ କେତେ? 1, x ରେ ହେଇଗଲା କ'ଣ? ଏଠାରେ 1, y ରେ ହେଇଗଲା -3, 1 2 3, ଏଠି ହେଇଯିବ କ'ଣ? -3। ତାହେଲେ ବିନ୍ଦୁଟି କୋଉଠି ହେବ? ଏଇଠାରେ ସ୍ଥାପନ ହୋଇଯିବ। ତାପରେ x ର ମୂଲ୍ୟ ହେଉଛି 0, x ର ମୂଲ୍ୟ 0 ଏଇଠାରେ, ଏବଂ y ର ମୂଲ୍ୟ -2, y ର ମୂଲ୍ୟ -2 ହେଲେ ଏଇଠାରେ ଗୋଟେ ବିନ୍ଦୁଟିଏ ହୋଇଯିବ। ତାହେଲେ ସରଳରେଖାଟି ଆମର କିପରି ହେବ? ଏହି ଉପରେ ମାନେ y ଅକ୍ଷ, y y dash ଅକ୍ଷ ଉପରେ ସ୍ଥାପନ ହେବ। ବୁଝିହେଲା ନା ବୁଝିହେଲାନି? ବହୁତ ବଢିଆ। ଚାଲନ୍ତୁ ଆମେ କରିବା ତୃତୀୟ ଆଇକୁ କରିବା। ତୃତୀୟ ଆଇ ଦେଇଛି 2x plus y plus 2 equal 0 ଦେଇଛି, ଅର୍ଥାତ୍ y equal to minus 2x plus 2। ବୁଝିପାରିଲ? ତାମାନେ ଚାଲନ୍ତୁ ଟେବୁଲଟିଏ ସେଇ ତାକୁ ନେଇକି ଡାଟାକୁ ନେଇକି ଆମେ କରିଦେବା। X ନେଇଯିବା, ଏଠାରେ y ନେଇଯିବା। X ର ମୂଲ୍ୟ ମନେକର ମୁଁ ପକାଉଛି 0 ପକେଇଲେ, ତାହେଲେ 2 x ର ମୂଲ୍ୟ 0 ହେଇଗଲେ ଇଏ ତ ଏଇ ଟୋଟାଲ ମୂଲ୍ୟ କେତେ ହେଇଯିବ? 0 ହେଇଯିବ। ଏବଂ ଏଠି କେତେ ଅଛି? ପ୍ଲସ୍ 2 ଅଛି, ତାହେଲେ y ର ମୂଲ୍ୟ 2 ହେଇଗଲା। ସେହିପରି x ର ମୂଲ୍ୟ ଯଦି ଆମେ 1 ନେବା, ମାଇନସ୍ 2 ଗୁଣନ 1 ପ୍ଲସ୍ କେତେ? 2, ତାପରେ ମାଇନସ୍ 2 କୁ 1 ରେ ଗୁଣିଲେ 2, ସରି ମାଇନସ୍ 2 ପ୍ଲସ୍ କେତେ? 2 ହେଇଗଲା। ତାହେଲେ ଇଏ ଏଠି କଟିଯିବ, ତାହେଲେ ଏଠି କେତେ ହେଇଯିବ? 0 ହୋଇଯିବ। ବୁଝିହେଲା ନା ବୁଝିହେଲାନି? ତାପରେ ଲେଖଚିତ୍ରଟି ଆମେ ଅଙ୍କନ କଲେ କେତେ ହେଉଛି ଦେଖନ୍ତୁ, ଇଏ ହେଉଛି x dash x ଅକ୍ଷ, ଏଇଟା ହେଇଗଲା y dash y ଅକ୍ଷ ହୋଇଗଲା। ଏଇଟା କ'ଣ ନା ମୂଳ ବିନ୍ଦୁ। ତାପରେ ସେ ଦେଇଛି କ'ଣ? X ରେ ହେଉଛି 0 ଏବଂ y ରେ ହେଉଛି କେତେ? 2। X ରେ ହେଉଛି 0 ହେଲେ ଏଠାରେ, y ରେ ହେଉଛି ପ୍ଲସ୍ 2 ହେଲେ ଇଏ ହେଇଯିବ 1, ଇଏ ହେଇଯିବ 2। ତାହେଲେ ବିନ୍ଦୁଟି କୋଉଠି ହେବ? ଏଇଠାରେ ସ୍ଥାପନ ହୋଇଗଲା। ତାପରେ ଦେଖନ୍ତୁ x ର ମୂଲ୍ୟ 1, x ର ମୂଲ୍ୟ 1 ହେଲେ ଏଠାରେ ଏବଂ y ର ମୂଲ୍ୟ କେତେ? 0, y ର ମୂଲ୍ୟ 0 ହେଲେ ଏଠାରେ। ତାହେଲେ ବିନ୍ଦୁଟି କୋଉଠି ସ୍ଥାପନ ହେବ? ଏଇଠାରେ ସ୍ଥାପନ ହୋଇଗଲା। ଏବଂ ଦୁଇଟି ବିନ୍ଦୁ ପାଇଗଲେ ଆମେ ଗୋଟେ ସରଳରେଖାଟିଏ ତାଙ୍କ ଦିଟା ହେଉଛି ବିନ୍ଦୁକୁ ନେଇକି ଆମେ ଟାଣିଦେଲେ। ବୁଝିପାରିଲ ନା? ହେଲା। ଚାଲନ୍ତୁ ଆମେ କରିବା IV ନମ୍ବରକୁ ସମାଧାନ କରିବା। IV number କହିଛି x plus 2y, x plus 2y minus 3 equal to 0। ଏଇଥିରୁ ଆମେ y ର ମୂଲ୍ୟ ବାହାର କରିବା। 2y equal to କେତେ? ମାଇନସ୍ x plus 3। ତାହେଲେ y equal to କେତେ ହେଇଯିବ? Minus x plus 3 divide by କେତେ? 2 ହୋଇଗଲା। ଦେଖନ୍ତୁ ପ୍ଲସ୍ ଥିଲା x, ଏପଟେ ଗଲେ ମାଇନସ୍ x ଥିଲା, ମାଇନସ୍ 3 ଆରପଟକୁ ପଡ଼ିଲେ କେତେ ହେଇଯିବ? ପ୍ଲସ୍ 3 ହେଇଗଲା। ଏବଂ ଦୁଇଟା ଗୁଣନ ଥିଲା, ଏପଟକୁ ଆସିଲେ କ'ଣ ହେଲା? ହରଣ ହୋଇଗଲା। ଚାଲନ୍ତୁ ଏହାକୁ ନେଇକି ଆମେ ଟେବୁଲଟି ଅଙ୍କନ କରିବା। ଦେଖନ୍ତୁ ଏଇଟା ଟେବୁଲଟି ଆମେ ଅଙ୍କନ କରିଦେଲେ x y ନେଇଯିବା, x ନେଇଗଲେ, ଏଠାରେ କ'ଣ ନେଇଗଲେ? Y ନେଇଗଲେ। ତାପରେ ଦେଖନ୍ତୁ x ର ମୂଲ୍ୟ ଆମେ କେତେ ନେବା, ଯେଉଁପରି ଭାବରେ ଏଇଟା କଟିଯିବ। ମନେକର ଆମେ x ର ମୂଲ୍ୟ ନେଇଯିବା, କେତେ ନେଇଯିବା? X ର ଆମ ମୂଲ୍ୟ ନେଇଯିବା ହେଉଛି ମାଇନସ୍ 3 ନେଇଯିବା। କେତେ ନେଇଯିବା? ମାଇନସ୍ 3 ହେଇଗଲେ ମାଇନସ୍ ଥିଲା, x ର ମୂଲ୍ୟ ମାଇନସ୍ 3 +3 ଅଛି, ଡିଭାଇଡ଼ ବାଇ କେତେ? 2। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, +3 ଏବଂ 3 କେତେ ହେଇଯିବ? 6 ହେଇଯିବ, ଡିଭାଇଡ଼ ବାଇ 2 କେତେ ହେଇଯିବ? 3 ହୋଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 3 ହେଇଗଲା, ସରି, ୱାଇର ମୂଲ୍ୟ 3 ହେଇଗଲା। ଏବଂ ଆମେ ଯଦି ନେବା ଏକ୍ସର ମୂଲ୍ୟ ହେଉଛି ଆମେ 3 ନେଇଯିବା, +3 ନେଇଗଲେ ଏଠି ମାଇନସ୍ ଥିଲା, ଏକ୍ସର ମୂଲ୍ୟ ହେଉଛି +3, ପ୍ଲସ୍ ହେଉଛି 3 ଡିଭାଇଡ଼ ବାଇ କେତେ? 2। ତାହେଲେ ପ୍ଲସ୍ ମାଇନସ୍ 3 କଟିଗଲା, 0 ଡିଭାଇଡ଼ ବାଇ 2 ହେଲେ ୱାଇର ମୂଲ୍ୟ କେତେ ବାହାରି ପଡ଼ିବ? 0 ବାହାରି ପଡ଼ିବ। ବୁଝିପାରିଲ ନା ବୁଝିହେଲାନି? ତାପରେ ଏହି ଆମ ଭ୍ୟାଲୁକୁ ନେଇକି ଆମେ ଚାଲନ୍ତୁ ହେଉଛି ଲେଖଚିତ୍ରଟିଏ ଅଙ୍କନ କରିବା। ହେଲା, ମୁଁ ଏହାକୁ ଟିକେ ରଫ୍ କରିଦେଉଛି। ଦେଖ, ଆମେ ଯଦି ଗୋଟେ ଲେଖଚିତ୍ର ଅଙ୍କନ କରିବା, ତାହେଲେ ଏହିପରି ଭାବରେ ଗ୍ରାଫ ଖାତାରେ ଅଙ୍କନ କରିଦେବା। ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ଏବଂ ଏଇଟା ହେଉଛି ୱାଇ ଏବଂ ୱାଇ ଡ୍ୟାସ୍ ଅକ୍ଷ। ତାପରେ ଦେଖନ୍ତୁ, ଏଇଟା କ'ଣ ନା ମୂଳ ବିନ୍ଦୁ, ଏଇଟା ମଝିଟା। ତାପରେ ଦେଖିବା ଏକ୍ସ କେତେ? -3, 1 2 3 ଏହିପରି, 1 2 3 ଏହିପରି। ତାହେଲେ -3 କୋଉଠି ହେବ? ଏଠାରେ ହୋଇଯିବ। ଏବଂ ୱାଇର ହେଉଛି 3, 1 2 3। ଏକ ସେମିକୁ ଆମେ ଏକ ଏକ ନେଉଛେ, ବୁଝିପାରିଲ? ଦେଖନ୍ତୁ, ଏଇଟା ଆମେ ବଢ଼େଇଲେ ତାହେଲେ 3 କୋଉଠି ହେଲା? ଏଇଠାରେ ବିନ୍ଦୁଟି ସ୍ଥାପନ ହୋଇଗଲା। ତାପରେ ଦେଖନ୍ତୁ, ସେକେଣ୍ଡ ହେଉଛି 3 0, ଏକ୍ସରେ ହେଉଛି କେତେ? 3 ଏବଂ ୱାଇରେ ହେଉଛି କେତେ? 0। ତାହେଲେ ବିନ୍ଦୁଟି କୋଉଠି ହେବ? ଏଇଠାରେ ସ୍ଥାପନ ହୋଇଗଲା। ତାହେଲେ ଦୁଇଟି ବିନ୍ଦୁ ଆମେ ପାଇଲେ, ସେ ଦୁଇଟି ବିନ୍ଦୁକୁ ଆମେ ସରଳରେଖାଟିଏ ଅଙ୍କନ କରିଦେଲେ ସେ ଦୁଇଟି ବିନ୍ଦୁକୁ ନେଇକି, ବୁଝିପାରିଲ? ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଆମେ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଭି ନମ୍ବର ଆମେ ଚାଲନ୍ତୁ କରିବା। ଭି ନମ୍ବର କହିଛି 3x plus 2y minus 5 equal କହିଛି 0। ତେବେ 2y equal କେତେ ହେଇଯିବ? -3x plus 5 ଏବଂ y equal କେତେ ହେଇଯିବ? -3x plus 5 divided by କେତେ ନା 2 ହୋଇଗଲା। ହେଲା, ତାପରେ ଏହାକୁ ନେଇକି ଆମେ ଟେବୁଲଟିଏ ଚାଲନ୍ତୁ ଅଙ୍କନ କରିବା। ଟେବୁଲଟି ଆମେ ଏମିତି ଅଙ୍କନ କଲେ ଏଠାରେ କାହା କାହା ମୂଲ୍ୟ ନେବା? ଗୋଟେ ହେଉଛି ଏକ୍ସର ମୂଲ୍ୟ ଏବଂ ଆଉ ଗୋଟେ କେତେ? ୱାଇର ମୂଲ୍ୟ। ଏବଂ ଦେଖନ୍ତୁ, ଏକ୍ସର ମୂଲ୍ୟ ଆମେ କେତେ ନେବା? ଦେଖନ୍ତୁ, ଏକ୍ସର ମୂଲ୍ୟ ଆମେ ମନେକର ଫାର୍ଷ୍ଟ ନେଲେ ହେଉଛି କେତେ ନେବା? -1 ନେବା। କେତେ ନେବା? -1। ତାହେଲେ -3 ଗୁଣନ ହେଉଛି -1 ପ୍ଲସ୍ ହେଉଛି 5 ଡିଭାଇଡ଼ ବାଇ କେତେ? 2। ତାହେଲେ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା, 3 କେ 3 ପ୍ଲସ୍ 5 ଡିଭାଇଡ଼ ବାଇ କେତେ? 2। ତାହେଲେ 5 3 କେତେ? 8 ବାଇ 2 କେତେ ହେଇଯିବ? 2 ଚଉକୁ 8 ହୋଇଗଲା। ତାହେଲେ ଯଦି -1 ନେଉଛେ, ଆମର କେତେ ୱାଇର ମୂଲ୍ୟ କେତେ ବାହାରୁଛି ନା 4 ବାହାରୁ ଅଛି, ବୁଝିପାରିଲ ନା? ସେହିପରି ଆମେ ଯଦି ଏକ୍ସର ମୂଲ୍ୟ ଆମେ ନେବା କେତେ ନେଇଯିବା? ତାପରେ ଦେଖନ୍ତୁ, 1 ନେଲେ ଆମର କେତେ ବାହାରୁଛି? ମନେକର -3 ରହିଲା ଗୁଣନ ଆମେ ଖାଲି 1 ନେଲେ, 1 ନେଇଗଲେ ପ୍ଲସ୍ 5 ଡିଭାଇଡ୍ ବାଇ 2। ତାହେଲେ ଦେଖନ୍ତୁ, -3 କେ 3, -3 ପ୍ଲସ୍ 5 ବାଇ 2, ତାହେଲେ ଏଠି କେତେ ରହିଯିବ? ପ୍ଲସ୍ 2 ଡିଭାଇଡ୍ ବାଇ କେତେ? 2। ତାହେଲେ 2 2 କଟିଗଲେ କେତେ ହେଇଯିବ? 1 ହୋଇଯିବ, ବୁଝିପାରିଲ? ଯେତେବେଳେ ଏକ୍ସର ମୂଲ୍ୟ 1 ନେଲେ ତାହେଲେ ୱାଇର ମୂଲ୍ୟ ଆମେ କେତେ ବାହାରିଲା? 1 ବାହାରି ପଡ଼ିଲା, ବୁଝିପାରିଲ? ତାହେଲେ ଏକ୍ଜାମରେ ଏମିତି ଯଦି ପଡ଼ିବ, ତାହାକୁ ଆମେ ଟିକେ ଏମିତି ଭ୍ୟାଲୁ ଆମେ ପୁଟ୍ କରିବାକୁ ପଡ଼ିବ, ଯେହିପରି ଭାବରେ କଟି ଯାଉଥିବ, ବୁଝିପାରିଲ ନା? ଯଦି କଟୁନଥିବ ତାହେଲେ ଦଶମିକରେ ବାହାରିଲେ ଟିକେ ଅସୁବିଧା ହେବ, କିନ୍ତୁ ହେବ, କିନ୍ତୁ ଅସୁବିଧା ହେବ, ଟାଇମ୍ ଟେକିଂ ହେବ। ସେଥିପାଇଁ ଆମେ ଏମିତି ଭ୍ୟାଲୁ ନେବା ଯାହାକି ଆମେ କଟି ଯାଉଥିବ, ବୁଝିପାରିଲ? ତାପରେ ଚାଲନ୍ତୁ ହେଉଛି ଲେଖଚିତ୍ର ସେଥିପାଇଁ ଅଙ୍କନ କରିବା। ତାହେଲେ ଦେଖ, ଏଠି ଆମେ ଦୁଇଟା ଅକ୍ଷ ନେଇଗଲେ, ଗୋଟାକର ହେଉଛି ନାଁ ହେଉଛି ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ଏବଂ ଅନ୍ୟଟିର ନାଁ ହେଉଛି ୱାଇ ଡ୍ୟାସ୍ ଏବଂ ୱାଇ ଅକ୍ଷ। ଏହା କ'ଣ ନା ମୂଳ ବିନ୍ଦୁ ମଝିଟା, ବୁଝିହେଲା? ତାପରେ ଦେଖନ୍ତୁ, ପ୍ରଥମେ ନେବା କ'ଣ? -1 ଏବଂ 4। ଏକ୍ସ ଅକ୍ଷରେ -1 ଏଇଠାରେ ଏବଂ ୱାଇ ଅକ୍ଷରେ +4, 1 2 3 ଏବଂ 4 ଏଇଠାରେ ହେଇଥିବ। ତେବେ ଆମେ ଯଦି ଭୁଲମ ଭାବରେ ଏମିତି ବଢ଼େଇବା, ବିନ୍ଦୁଟି ଏଇଠାରେ ସ୍ଥାପନ ହୋଇଗଲା। ନେକ୍ସଟ ହେଉଛି ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ ମଧ୍ୟ 1। ଏକ୍ସ ଅକ୍ଷରେ 1 ନେଲେ ଏଠାରେ ହୋଇଯିବ ଏବଂ ୱାଇ ଅକ୍ଷରେ 1 ଏଇଠାରେ। ତାହେଲେ ବିନ୍ଦୁଟି କୋଉଠି ସ୍ଥାପନ ହେଲା? ଏଇଠାରେ ବିନ୍ଦୁଟି ସ୍ଥାପନ ହୋଇଗଲା। ତେବେ ଦୁଇଟି ଆମ ବିନ୍ଦୁ ଯଦି ମିଳିଯିବ, ତାହାକୁ ଆମେ ବଢ଼େଇକି ଆମେ ଗୋଟେ ସରଳରେଖାଟି ଅଙ୍କନ କରିପାରିବା, ବୁଝିପାରିଲ ନା ବୁଝିହେଲାନି? ବହୁତ ବଢ଼ିଆ। ମୁଁ ଦୁଇଟା ଲେଖା ନେଉଛି, ଆପଣମାନେ ହେଉଛି ତିନୋଟି ଚାହିଁଲେ ତିନୋଟି ଭ୍ୟାଲୁ ହେଉଛି ନେଇକି କରିପାରିବେ, ହେଲା। ଚାଲନ୍ତୁ, ନେକ୍ସଟ ନମ୍ବର ହେଉଛି ଭିଆଇ ନମ୍ବରକୁ କରିବା। ଭିଆଇ ନମ୍ବର କ'ଣ ଅଛି? ଭିଆଇ ଅଛି ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ, ସରି, +2 ଇକ୍ୱାଲ୍ ଟୁ ହେଉଛି 0 କହିଛି। ତାପରେ ଦେଖନ୍ତୁ, ଯଦି ମୁଁ ମାଇନସ୍ ୱାଇଟାକୁ ଆରପଟେ ନେଇଯିବି, ପ୍ଲସ୍ ୱାଇ ରହିଯିବ, ଆଉ ଏପଟେ କିଏ ଅଛି? ଏକ୍ସ ପ୍ଲସ୍ 2 ଅଛି। ତାହେଲେ ଏହାକୁ ନେଇକି ଆମେ ଜାଣନ୍ତୁ ଗୋଟେ ଟେବୁଲଟି ଅଙ୍କନ କରିବା। ଟେବୁଲଟି ଏହିପରି ଅଙ୍କନ କରିବା। ଏକ୍ସ ନେଇଯିବା, ୱାଇ ନେଇଯିବା। ଏକ୍ସ ନେଇଗଲେ, ୱାଇ ନେଇଗଲେ। ତାପରେ ଦେଖନ୍ତୁ, ଏକ୍ସ ର ମୂଲ୍ୟ ମନେକର 1 ନେଲି, ତାହେଲେ ଏଠି 1 ପକେଇଲେ 2 କେତେ ହେଇଯିବ? 3 ହେଇଯିବ ୱାଇ। ଯଦି ଆମେ 0 ନେଉଛେ ଏକ୍ସ ର ମୂଲ୍ୟ, ତେବେ ୱାଇ ର ମୂଲ୍ୟ କେତେ ହେଇଯିବ? 0 2 ମିଶାଇଲେ କେତେ? 2 ହୋଇଯିବ। ନେକ୍ସଟ ଆମେ କ'ଣ କରିବା? ଲେଖଚିତ୍ରଟି ଅଙ୍କନ କରିବା। ଦେଖନ୍ତୁ, ଲେଖଚିତ୍ରଟି ଅଙ୍କନ କଲେ ଗୋଟାକରେ ନେଇଯିବା କ'ଣ? ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ଏବଂ ଅନ୍ୟଟିରେ କେତେ ନେଇଯିବା? ୱାଇ ଡ୍ୟାସ୍ ୱାଇ ଅକ୍ଷ, ବୁଝିହେଲା? ଏଇଟା କ'ଣ ନା ମୂଳ ବିନ୍ଦୁ, ବୁଝିହେଲା?
ଏଇଟା ହେଉଛି ମୂଳ ବିନ୍ଦୁ। ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି? X ରେ 1 ଏବଂ y ରେ 3। X ରେ 1 ହେଲା ଏଠାରେ ଏବଂ y ରେ 3, 1, 2, ଏଠାରେ ମନେକର 3 ହେଲା। ତେବେ ଏଇଟାକୁ ଯଦି ଆମେ ଏମିତି ବଢ଼େଇକି ଗୋଟେ ବିନ୍ଦୁଟିଏ ସ୍ଥାପନ କଲେ, ତାହେଲେ ବିନ୍ଦୁଟା ଏଇଠାରେ ସ୍ଥାପନ ହୋଇଗଲା। ଏବଂ ସେକେଣ୍ଡ ହେଉଛି କ'ଣ? X ରେ ହେଉଛି 0, x 0 ହେଲା ଏଇଟାରେ ଏବଂ y ରେ ହେଉଛି 2। Y ରେ 2 ହେଲେ କୋଉଠାରେ? 1 ଏବଂ 2 ଏଇଠାରେ ସ୍ଥାପନ ହୋଇଗଲା। ତେବେ ଦୁଇଟା ବିନ୍ଦୁ ଆମକୁ ମିଳିଯାଇଛି। ତେବେ ସରଳରେଖାଟି ଏହିପରି ଅଙ୍କନ କରାଯାଇ ପାରିବ। ବୁଝିପାରିଲ ନା? ବହୁତ ବଢିଆ। ତାପରେ ଆମର ଏଇଠି ସରିଯାଇଛି କ'ଣ ନା 3 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। ଚାଲନ୍ତୁ ହେଉଛି 4 ନମ୍ବର କ୍ୱେଶ୍ଚିନ୍କୁ କରିବା। 4 ନମ୍ବର କହିଛି, ଦତ୍ତ ଟେବୁଲ ତଥ୍ୟକୁ ବ୍ୟବହାର କରି ଲେଖଚିତ୍ର ଅଙ୍କନ କର ଏବଂ ଲେଖଚିତ୍ରରୁ ଏ ଓ ବି ର ମୂଲ୍ୟ ନିରୂପଣ କର। ବୁଝିହେଲା? ତାପରେ ଚାଲନ୍ତୁ ଆମେ ଗୋଟେ ଫାଷ୍ଟ ହେଉଛି ଲେଖଚିତ୍ରଟିଏ ଅଙ୍କନ କରିବା। ଦେଖ, ଫାଷ୍ଟ ଆମେ କ'ଣ କଲେ, ଦୁଇଟି ହେଉଛି ଅକ୍ଷ ଆମେ ଟାଣିବା। ଦେଖ, ଏଇଟା ହେଇଗଲା କ'ଣ? ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ଏବଂ ଏଇଟା ହେଇଯିବ ୱାଇ ଡ୍ୟାସ୍ ୱାଇ ଅକ୍ଷ। ତେବେ ଦେଖନ୍ତୁ, ଏକ୍ସ ରେ କ'ଣ କ'ଣ ଦେଇଛି? 1, 2, 5, -1। ଦେଖନ୍ତୁ, ଏଠାରେ ହେଇଯିବ 1, 2, 3, 4 ଏବଂ 5। ସେହିପରି ଏଠାରେ -1, -2, -3, -4, -5। Y ଅକ୍ଷରେ କେତେ? ଦେଖନ୍ତୁ, 1, 2, 3, 4, 5। ସେହିପରି ତଳକୁ ଆସିଲେ -1, -2, -3, -4, -5 ହୋଇଗଲା। ତାପରେ ସେ କହିଛି ଏ ଓ ବି ର ମୂଲ୍ୟ ନିରୂପଣ କରିବାକୁ। ଦେଖନ୍ତୁ, ଫାଷ୍ଟ ଏଠି ଗୋଟେ y ର ମୂଲ୍ୟ ଏ ଅଛି ଏବଂ ଏଠି ଏ x ର ମୂଲ୍ୟ ହେଉଛି ବି ଅଛି। ତାହେଲେ ଏଇ ଦୁଇଟା ଯାକର ଏ ଏବଂ ବି ର ମୂଲ୍ୟ ଆମକୁ ନିରୂପଣ କରିବାକୁ ପଡ଼ିବ। ଦେଖ, ଫାଷ୍ଟ ଆମେ କ'ଣ କରିବା? X ର ମୂଲ୍ୟ 1 ଏବଂ 3 ଆମେ ପକେଇଦେବା। X ର ମୂଲ୍ୟ କୋଉଠି? X ର ମୂଲ୍ୟ 1 ଏଠାରେ, y ର ମୂଲ୍ୟ 3 ଏଇଠାରେ। ଦେଖନ୍ତୁ, ଆମେ ଯଦି ସିଧାସଳଖ ଭାବରେ ଆମେ ଏମିତି ପକେଇବା, ଏଇଟା କୋଉଠି ହେଇଗଲା? ବିନ୍ଦୁଟି ଏଇଠି ସ୍ଥାପନ ହେଲା। ତାପରେ ନେକ୍ସଟ ହେଉଛି 2 ଏବଂ 1। X ର ମୂଲ୍ୟ ହେଉଛି 2, y ର ମୂଲ୍ୟ ହେଉଛି 1 ଏଇଠାରେ। ତେବେ ବିନ୍ଦୁଟି କୋଉଠି ହେଇଗଲା? ଏଠାରେ ବିନ୍ଦୁଟି ହେଇଗଲା। ନେକ୍ସଟ ହେଉଛି 5 ଏବଂ -5। ଦେଖନ୍ତୁ, x ର ମୂଲ୍ୟ କେତେ? 5 ଏବଂ y ର କେତେ? -5। ତେବେ ସରଳରେଖାଟି ଆମେ ଏମିତି ଅଙ୍କନ କରିକି ଭୁଲମ ଭାବରେ ଏଇଟାକୁ ତଳକୁ ବଢ଼ାଇଲେ କୋଉଠି ହେଲା? ଏଇଠାରେ ବିନ୍ଦୁଟି ସ୍ଥାପନ ହୋଇଗଲା। ନେକ୍ସଟ ହେଉଛି -1 ଏବଂ ଏ। ଦେଖନ୍ତୁ, -1 କୋଉଠି? ଦେଖ, -1 ହେଉଛି x ରେ ଏଠି ଏବଂ ଏ କହିଛି, ଏ କହିଛି ମାନେ ଇଏ ଧନାତ୍ମକ ମୂଲ୍ୟ, ତାମାନେ y ର ଏହି ମଧ୍ୟରୁ କୋଉଠି ଗୋଟେ ହୋଇଥିବ। ବୁଝି ହଉଛି ନା ବୁଝି ହଉନି? ଦେଖ, ଏଇ ଆମେ ତିନିଟା ଆମର ମୂଲ୍ୟ ବାହାରିଲା। ଏଇ ତିନିଟା ମୂଲ୍ୟକୁ ଆମେ ନେଇକି ଆମେ କ'ଣ କରିଦେବା? ଗୋଟେ ସରଳରେଖାଟି ଅଙ୍କନ କରିଦେବା। ଫାଷ୍ଟ ଆମେ କ'ଣ କରିବା? ଏ ତିନିଟି ବିନ୍ଦୁ ଦେଖ, ପୁରା ସିଧାରେ ଆମେ କ'ଣ କରିବା? ଗୋଟେ ସରଳରେଖାଟି ଅଙ୍କନ କରିବା। ଦେଖ, ଆମେ ଏମିତି ଅଙ୍କନ କରିଦେଲେ ଦେଖ, ଏଇ ରେଖାଟା ଆମର କ'ଣ ଟିକେ ବଙ୍କା ହେଇଯାଉଛି, କିନ୍ତୁ ଗ୍ରାଫ ଖାତା କଲାବେଳେ ଟିକେ ବଙ୍କା ହେବ ନାହିଁ। ଦେଖନ୍ତୁ, ତାପରେ ଦେଇଛି x ରେ କ'ଣ ଦେଇଛି? -1 ଏଟା ଦେଇଦେଲା। ଦେଖନ୍ତୁ, ଏଠାରେ ଛେଦ କରିଛି ନା ଛେଦ କରିନି? ତାହେଲେ ଛେଦ କରିଛି। ଯଦି ଆମେ ଏହାକୁ ଏମିତି ଭୁଲମ ଭାବରେ ବଢେଇକି ଆମେ ତଳକୁ ଆମେ ନିର୍ଣ୍ଣୟ କଲେ, ତାହେଲେ -1 ଏବଂ କେତେ ବାହାରିଲା ନା 4 ଗୋଟେ ବାହାରିଲା। ତାହେଲେ ଏଠାରେ ହେଉଛି ଏ ର ମୂଲ୍ୟ କେତେ ହେଇଯିବ? 4 ହୋଇଯିବ। ତାହେଲେ ଏ ର ମୂଲ୍ୟ ହେଉଛି 4 ହେଇଯିବ। ସେହିପରି ଭାବରେ ଯଦି ଦେଖନ୍ତୁ, ଏଠାରେ ଗୋଟେ କ'ଣ ହେଇଛି ନା -3, କେତେ ନା -3 ହେବ ଏବଂ କୋଉଠି ଛେଦ କଲା ନା ଦେଖନ୍ତୁ, ଏଠି ଛେଦ କଲା। ଯଦି ଏଇ 3 ଠାରେ ଛେଦ କରିଥାନ୍ତା, ମନେକର ଆମର ଏଠି ବଙ୍କା ହୋଇଯାଇଛି ନା, ଯଦି ବଙ୍କା ନ ହୋଇଥାନ୍ତା ଆମର କୋଉଠି ହେଇଥାନ୍ତା? ମନେକର 3ରେ ହେଇଥାନ୍ତା, ତାହେଲେ ବିନ୍ଦୁଟି ଗ୍ରାଫ ଖାତାରେ ଗଲା ସେ ଆକ୍ୟୁରେଟ ସେ ବାହାରି ପଡ଼ିବ। ବୁଝି ହେଉଛି? ତାମାନେ ଏଠାରେ ବି ର ମୂଲ୍ୟ କେତେ ଆମେ ଧରିବା? 3 ଧରିବା ଏବଂ y ର ମୂଲ୍ୟ ହେଉଛି -3 ଧରିବା। ବୁଝିଲା? ତାହେଲେ ଏଠାରେ ଏ ର ମୂଲ୍ୟ ହେଉଛି 4 ବାହାରିଲା ଏବଂ ହେଉଛି ବି ର ମୂଲ୍ୟ କେତେ ବାହାରିଲା? ପ୍ଲସ୍ ମାଇନସ୍ ଯୋଉ ସରି 3 ବାହାରିବ, +3 ବାହାରିବ। ବୁଝିହେଲା? ତାପରେ ଚାଲନ୍ତୁ ଆମେ 5 ନମ୍ବରଟିଏ କରିବା। 5 ନମ୍ବର କହିଛି 2x + 3y - 6 = 0। ଲେଖଚିତ୍ର ଅଙ୍କନ କରି ଲେଖଚିତ୍ରରୁ ଅକ୍ଷ ଦ୍ୱୟଙ୍କୁ ଏହା କେଉଁ ବିନ୍ଦୁରେ ଛେଦ କରୁଛି ନିର୍ଣ୍ଣୟ କର। ଦେଖନ୍ତୁ, ଆମର କ'ଣ କହିଛି ନା 5 ନମ୍ବର 2x + 3y - 6 କହିଛି। 2x + 3y - 6 equal ହେଉଛି 0। ତେବେ 3y equal to -2x plus 6 ହୋଇଯିବ। Y equal to କେତେ ହେଇଯିବ? -2x plus 6 divided by 3 ହେଇଗଲା। ଏହାକୁ ନେଇକି ଆମେ ହେଉଛି ଦୁଇଟି ସରଳରେଖା ଅଙ୍କନ କରିବା। ତାପରେ ଦେଖନ୍ତୁ, ଏଠି କେତେ ହେଇଯିବ? Y equal to -2x plus 6 divided by 3 ଅଛି। ତେବେ ଏହି ଡାଟାକୁ ନେଇକି ଆମେ କ'ଣ କରିବା? ଗୋଟେ ଟେବୁଲଟି ଅଙ୍କନ କରିବା। ଟେବୁଲଟିରେ ଗୋଟେ ହେଉଛି x ଏବଂ ହେଉଛି ଗୋଟେ y ନେଇଯିବା।
ତେବେ ଫାଷ୍ଟ ହେଉଛି ଆମେ ଯଦି ନେବା ଏକ୍ସର ମୂଲ୍ୟ ହେଉଛି କେତେ ନେଇଯିବା? ଦେଖନ୍ତୁ, 0 ନେଇଯିବା। 0 ନେଇଗଲେ ଆମର କେତେ ବାହାରୁଛି? -2 into 0 plus 6 divide by କେତେ? 3। ତେବେ ଏଇଟା କେତେ ହେଇଯିବ? 0, 2 0 0 କେତେ? 0 ହେଇଯିବ। 0 6 ବାଇ 3 ହେଇଗଲେ 3 ଦୁଗୁଣେ ହେଇଯିବ 6। ତେବେ ୱାଇର ମୂଲ୍ୟ କେତେ ବାହାରି ପଡ଼ିଲା? 2 ବାହାରି ପଡ଼ିଲା। ସେହିପରି ଏକ୍ସର ମୂଲ୍ୟ ଆମେ ଆଉ କେତେ ନେଇଯିବା? ଏକ୍ସର ମୂଲ୍ୟ ଆମେ ଏଠି କେତେ ହେଲା? 2 ବାହାରିଲା। ସେହିପରି ଏକ୍ସର ମୂଲ୍ୟ ଆମେ କିପରି ନେବା ନା ମାଇନସ୍ ହେଉଛି 3 ନେଇଯିବା। ଦେଖ, -2 ଗୁଣନ -3 ପ୍ଲସ୍ 6 ଡିଭାଇଡ୍ ବାଇ ହେଉଛି 3। ମାଇନସ୍ ମାଇନସ୍ ହେଉଛି ପ୍ଲସ୍, 2 ତିରିକି 6, 6 ମିଶାଣ 6 ବାଇ 3, 6 6 ହେଇଗଲା 12 ବାଇ କେତେ ହେଇଯିବ? 3। 12 3 କାଟିଦେଲେ 3 ଚଉକୁ 12। ତାହେଲେ -3 ନେଲେ ଆମର କେତେ ବାହାରୁଛି? 4 ବାହାରି ପଡ଼ୁଛି। ସେହିପରି ଆମେ ନେଇଯିବା ଆଉ ଗୋଟେ ଟେବୁଲ ଟିକେ କରିବା। ଦୁଇଟି ସରଳରେଖାଙ୍କନ କରିବା ନା, ଦୁଇଟି ସରଳରେଖାଙ୍କନ କଲା ପରେ ତାପରେ ଯାଇ ସେ ଛେଦ ହେବେ। ଛେଦ ହେଲା ପରେ କୋଉ କୋଉ ବିନ୍ଦୁରେ ଛେଦ କରନ୍ତି ତାହା ଆମକୁ ଜଣା ପଡ଼ିବ। ବୁଝିହେଲା? ତାପରେ ଏଠି ନେଇଯିବା ଏକ୍ସ ଏବଂ ଏଠି ନେଇଯିବା କ'ଣ? ୱାଇ ନେଇଯିବା। ସେହିପରି ମନେକର ମୁଁ ମନେକର ଏକ୍ସ ନେଇଗଲେ ଏଥିରେ ମଧ୍ୟ 0 ନେଇଯିବା, ଏଥିରେ 2 ନେଇଯିବା। ସେହିପରି ଏଠିରେ ମଧ୍ୟ କେତେ ନେଇଯିବା? ଆଉ ଗୋଟେ କେତେ ନେବା? ଦେଖନ୍ତୁ, ଯଦି ଆମେ କେତେ ନେଇଗଲେ, ଆମମାନଙ୍କର ଏକ୍ସର ମୂଲ୍ୟ ହେଉଛି ପ୍ଲସ୍ 3 ନେଇଯିବା। ବୁଝିହେଲା? ତାହେଲେ -2 ଗୁଣନ ହେଉଛି 3 ପ୍ଲସ୍ 6 ବାଇ 3। ଏଠି କେତେ ହେଇଯିବ? -2କୁ 3ରେ ଗୁଣିଲେ -6 ପ୍ଲସ୍ 6 ଡିଭାଇଡ଼ ବାଇ ହେଉଛି 3। ଦେଖନ୍ତୁ, ପ୍ଲସ୍ ମାଇନସ୍ କଟିଯିବ, ତାହେଲେ 0 ଡିଭାଇଡ଼ ବାଇ 3 ହୋଇଗଲା। ତେବେ ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିବ? 0 ବାହାରି ପଡ଼ିବ। ତାହେଲେ ଏଇ ଦୁଇଟି ଆମର ହେଉଛି ଟେବୁଲ ହେଇଗଲା। ଏଇ ଦୁଇଟି ଟେବୁଲକୁ ନେଇକି ଆମେ ଚାଲନ୍ତୁ କରିବା ଗୋଟେ ଲେଖଚିତ୍ର ଅଙ୍କନ କରିବା ଏବଂ ସେଥିରୁ ଜାଣିବା ଯେ ସେ ସରଳରେଖା ଦୁଇଟ ଯେଉଁ ବାହାରିଥିବ ସେ ଦୁଇଟି କୋଉ କୋଉ ବିନ୍ଦୁରେ ଛେଦ କରୁଛନ୍ତି। ଚାଲନ୍ତୁ, ସେଥିପାଇଁ ଫାଷ୍ଟ ଆମେ କଣ କରିବା? ଦୁଇଟି ଏମିତି ଅକ୍ଷ ଅଙ୍କନ କରିବାକୁ ପଡ଼ିବ। ଦେଖ, ଫାଷ୍ଟ ଏମିତି ଗୋଟେ ଦୁଇଟି ଅକ୍ଷ ଅଙ୍କନ ଆମେ କରିଦେଲେ। ଗୋଟେକରେ ନେଇଯିବା କ'ଣ? ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ନେଇଗଲେ ଏବଂ ଆଉ ଗୋଟେକରେ ୱାଇ ଡ୍ୟାସ୍ ୱାଇ ଅକ୍ଷ ନେଇଗଲେ। ବୁଝିପାରିଲ? ଏଇଟା ହେଉଛି କ'ଣ ନା ମୂଳ ବିନ୍ଦୁ 0 0। ସେହିପରି ଏକ୍ସ ରେ କେତେ ଦେଇଛି? 0 ଦେଇଛି। ଫାଷ୍ଟ ପଏଣ୍ଟ ହେଉଛି ଏକ୍ସ ରେ ହେଉଛି 0 ଏବଂ ୱାଇ ରେ କେତେ? 2। ମନେକର ଏଠାରେ 1 ଏବଂ ହେଉଛି ଏଠାରେ 2। ତାହେଲେ ବିନ୍ଦୁଟି କୋଉଠି ସ୍ଥାପନ ହୋଇଗଲା? ତାହେଲେ ଏଠାରେ ସ୍ଥାପନ ହୋଇଗଲା ବିନ୍ଦୁଟା। ସେହିପରି ଏକ୍ସ ରେ କେତେ ଦେଇଛି? -3, 1 2 3। ଯଦି ଏଠାରେ -3 ହୋଇଯିବ ତେବେ ୱାଇ ର କେତେ ହେବ? 4 ହେବ, ପ୍ଲସ୍ 4। ଏଠି 1 2, ମନେକର ଏଠି 3, ଏଠି କେତେ ହେଇଯିବ? 4 ହୋଇଯିବ। ସେହିପରି ଆମେ ଯଦି ଏହାକୁ ଭୁଲମ ଭାବରେ ଏମିତି ବଢ଼େଇବା ଉପରକୁ, ତାହେଲେ ବିନ୍ଦୁଟି ଆମର କୋଉଠି ହେଲା? ଏହିଠାରେ ସ୍ଥାପନ ହୋଇଗଲା। ନେକ୍ସଟ ସରଳରେଖା, ଆଚ୍ଛା, ଏଇଟା ଗୋଟେ ସରଳରେଖା ଅଙ୍କନ ହେଲା। ତାହେଲେ ସରଳରେଖାଟିକୁ ଭଲ ଭାବରେ ଆମେ ଏମିତି ଟାଣି ଦେଲେ। ବୁଝିପାରିଲ? ଗ୍ରାଫ ଖାତାରେ ଭଲସେ କରିବ। ତାପରେ ସେକେଣ୍ଡ ଦେଇଛି ଏକ୍ସ ର ମୂଲ୍ୟ କେତେ? 0। ଏକ୍ସ ର ମୂଲ୍ୟ ହେଉଛି ଏଠାରେ 0 ଏବଂ ୱାଇ ର ମୂଲ୍ୟ ହେଉଛି 2। ତାମାନେ ବିନ୍ଦୁଟା କୋଉଠି ହେଲା? ଏଇଠାରେ। ଆଉ ଗୋଟେ ବିନ୍ଦୁ ମଧ୍ୟ କୋଉଠି ହେବ? ସେହି ଏଇଠାରେ ଗୋଟେ ବିନ୍ଦୁଟିଏ ସ୍ଥାପନ ହେଲା। ନେକ୍ସଟ ହେଉଛି 3 ଏବଂ 0। ଏକ୍ସ ରେ କେତେ ନା ଏକ୍ସ ରେ 3, 1 2 ଏବଂ କେତେ ଏଠାରେ 3 ହୋଇଗଲା। ତେବେ ଏଠାରେ ହୋଇଗଲା କେତେ? 3 ହୋଇଗଲା। ବିନ୍ଦୁଟି କୋଉଠି ସ୍ଥାପନ ହୋଇଗଲା? ଏଇଠାରେ ସ୍ଥାପନ ହୋଇଗଲା। ତାମାନେ ଏଠାରେ ସରଳରେଖାଟିଏ ଯଦି ସେହି ଉପରେ ଅଛି, ତାମାନେ ଏମିତି ଯିବ। ବୁଝିପାରିଲ ନା ଜାଣି ହେଲାନି? ତାହେଲେ ଏଇ ଯୋଉ ବ୍ଲୁ କଲର ଅଛି ସେ ହେଉଛି L2 ହେଇଯିବ ଏବଂ ରେଡ୍ କଲର ଯୋଉଟା ଅଛି ଏଇଟା ହେଉଛି L1 ହେଇଯିବ। ତାହେଲେ ସରଳରେଖାଟି କୋଉ ଉପରେ ଛେଦ କରୁଛନ୍ତି? ଗୋଟେ ବିନ୍ଦୁ ହେଲା ଏଠି 0 ଏବଂ 2 ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଏଇଟା କଣ ହେଇଯିବ? 3 ଏବଂ 0 ବିନ୍ଦୁରେ ଛେଦ କରୁଛନ୍ତି। ବୁଝିହେଲା ବୁଝିହେଲାନି? ତାହେଲେ ସେ କହିଛି ଲେଖଚିତ୍ର ଅଙ୍କନ, ଲେଖଚିତ୍ରରୁ ଅକ୍ଷ ଦ୍ୱୟଙ୍କୁ ଏହା କେଉଁ ବିନ୍ଦୁରେ ଅକ୍ଷ ଦ୍ୱୟଙ୍କୁ, ଆଉ ୱାଇ ଅକ୍ଷକୁ ସେ କୋଉ ବିନ୍ଦୁରେ ଛେଦ କଲା? 0 ଏବଂ 2। ଏବଂ ଏଠାରେ ଦେଖନ୍ତୁ ଏକ୍ସ ଅକ୍ଷକୁ ସେ 3 ଏବଂ 0 ବିନ୍ଦୁରେ ଛେଦ କରୁଛି। ଭଲ କ୍ୱେଶ୍ଚିନ୍ ଅଛି। ବୁଝିପାରିଲ ନା? ବହୁତ ବଢିଆ।